ସିନ୍ଦୁର, ଏଇ ନିଅ ତମ କଳଙ୍କର ସିନ୍ଦୁର।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ? ପଥର କଲେ ବି ଛାତି କେତେ ଦୁଃଖ ସହିବ? ବଞ୍ଚି ହୁଏ ନା, ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବ ତୁ ପର, ଲାଗୁଛି ବିଷ।
କିଏ ମୋ ନିଶା?
ମୋ ମୁଣ୍ଡ ଟିଣ କରନି, କହିଦଉଛି।
ମୋର ଶେଷ କଥା ଶୁଣିଯାଅ। ଆଜିଠୁ ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ଗୋଟେ ଦେଢ଼ଶୁର ହିସାବରେ ଆଜି ଭଳି ପବିତ୍ର ଦିନରେ ମୁଁ ତମକୁ କିଛି ଉପହାର ଦେବାକୁ ମୋ ଛାତି, ବାବା, ବାବା, ମୋ ମେଡିସିନ।
ସେ ମେଡିସିନ ମୋ ଟଙ୍କାରେ ଆସୁଛି। ସେ ମେଡିସିନ ମୁଁ କାହାକୁ ଦେବିନି।
ବୋହୂ, ମେଡିସିନ ନ ଖାଇଲେ ମୋ ପୁଅଟା ମରିଯିବ।
ମରିଯାଉ ସିଏ। ସେ ଯେତେ ଶୀଘ୍ର ମରିଯିବ, ମୋ ମଥାରୁ କଳଙ୍କର ଦାଗଟା ସେତେ ଶୀଘ୍ର ଲିଭିଯିବ।
ବୋହୂ, ବିକାଶ, ବିକାଶ ରେ, ବୋହୂକୁ ବୁଝା। ଏଠି ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦାୟୀ। ସବୁ ଭୁଲ ମୋର। କାନ ଚପଡ଼ା ଖାଉଛି, କାନ ଧରୁଛି। ବୋହୂକୁ ବୁଝେଇ ମେଡିସିନ ଆଣ। ଦେଖିଲୁ, ମେଡିସିନ ନ ଖାଇଲେ ତୋ ବାପା ଭାଇ ଦିଟା ମରିଯିବେ।
ଏ କଷ୍ଟ ମୁଁ ସହିପାରୁନି। ଏମିତି କଷ୍ଟ ଯନ୍ତ୍ରଣା ସହିବା ଅପେକ୍ଷା ମୁଁ ମରିଯିବା ବହୁତ ଭଲ।
ନାଇଁ ନାଇଁ ବଳିଆ, ପ୍ରକୃତରେ ମୁଁ ଯଦି ତୋର ଦେବୀ ମା ହେଇଥିବି, ମୋ କୋଳରୁ ତତେ ଜନ୍ମ ବି ନେଇପାରିବନି। ମୋ ପଣତ ମୁଁ ତୋ ଉପରେ ଘୋଡ଼େଇ ଦେବି। ଜଗା!
ମା! ଏ ବିକାଶ, ତମ ଦିନକୁ ଏବେ ମାଡ଼ ମାରି ବୁଝେଇ ଦେଇଥାନ୍ତି ତମର ଭୁଲଟା କଣ। ଖାଲି ଏ ଘର ପରିସ୍ଥିତି ମାତରେ ବେଡ଼ି ପକାଇ ଯାଇଯିବେ।
ତମେ ମା ପୁଅ ଦିଟା ଘର ଗୋଟେ ପେଇଂ ଗେଷ୍ଟ। ଗୋଟେ ପେଇଂ ଗେଷ୍ଟ ପାଇଁ ଘର ଯେତିକି ତ୍ୟାଗ କରିଛି, ଯଥେଷ୍ଟ କରିଛି। ନା, ତମ ମା ଘର ଜଣେ ଛାଡ଼ିବ।
ଏ କୁଳାଙ୍ଗାର! ଆରେ, ମୁଁ ବଞ୍ଚିଥିବା ଯାଏ ସେମାନେ ଏ ଘର ଛାଡ଼ି କୁଆଡ଼େ ଯିବେନି, କୁଆଡ଼େ ଯିବେନି ସେମାନେ।
ଆହା, କି ପ୍ରେମ ଡୋରି ଲାଗିଛି କେଜାଣି, ମୋହ ଛାଡୁନି।
ଯେ ପ୍ରେମ ଡୋରି ଛିଡ଼େଇ ତାକୁ ଏ ଘରୁ ବାହାର କର। ତା ନହେଲେ ଏ ଘରେ ଆଉ ବାପା ଲୋକ ଶୁଣିବନି ମାରି।
ଏ ବିକାଶ, ବାପାଙ୍କୁ କିଛି କହିବା ଆଗରୁ ବାପ ଶବ୍ଦର ମାନେ କଣ ବୁଝିଛୁ? ବାପା, ବାପା ଥିଲେ ଜୀବନଟା ଲାଗେ ନାହିଁ ବୋଝ। ବାପା ଥିଲେ ଦାମୀ ଲାଗେ ନାହିଁ ଦୁନିଆର କୌଣସି ଜିନିଷ। ବାବା, ବାବା ଘରେ ଥିଲେ ଘର ଲାଗେ ମାଟିର ବୈକୁଣ୍ଠ। ଆଉ ବାସ୍ ଥରେ ବାପା ବୋଲି ଡାକିଦେଲେ ପୁରିଯାଏ ପେଟ। ସେଇ ବାପାଙ୍କ ଉପରକୁ ହାତ ଉଠେଇଲୁ, ଏ ତ ବଡ଼ ଅଭିଯୋଗ।
ସେ ଶୁଖିଲା ପଦ ତୁମ ବନ୍ଧୁରା।
ଏ ବୋଲେ ଚଲତା ଗୋଟେ ବାଟ ବାପକୁ ବାପ ଶବ୍ଦର ମାନେ କଣ ମୁଁ ବୁଝେଇ ଦଉଛି। ଆଉ ତମେ ସବୁ ଗୋଟେ ଅପେକ୍ଷା ନାରୀ, ଯିଏ ଅତି ସହଜରେ ନିଜ ସ୍ୱାମୀକି ଠକି ଦେଇପାରେ, ଧୋକା ଦେଇ ଦେଇପାରେ। ତମେ ତ ନାରୀ ନୁହଁ, ତମେ ଗୋଟେ ଡାହାଣୀ, ଗୋଟେ ନର୍କ ତମେ, ନର୍କ।
ଏ ଜଗା, କହିବାର ଗୋଟେ ସୀମା ସରହଦ ଅଛି। ଆରେ, ଯେତେ ଯାହାହେଲେ ମୋ ଛାତି, ଯେତେ ଯାହାହେଲେ ନିଶା ଏ ଘରର କୁଳ ବୋହୂ।
ଭାଇ, ତମର ଏଇ ସରଳ ପଣିର ସୁଯୋଗ ନେଇ ଭାଉଜ ଆଜି ତମ ଛାତିକି ଆଘାତ ଦେଇ ତମକୁ ଧୋକା ଦେଇଛନ୍ତି, ଜାଣିଛ?
ଆରେ ପାଗଳା, ତୋ ଭାଉଜ ମୋତେ ଧୋକା ଦେଇନି, ବରଂ କହ ମୁଁ ତୋ ଭାଉଜକୁ ଧୋକା ଦେଇଛି।
ମାନେ?
ମାନେ ଘରେ ମୋର ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣକୁ ବାହା ହେଇସାରିଛି।
ନାଇଁ ଭାଇ, ମୋର ରାମଚନ୍ଦ୍ର ଭଳି ଭାଇ କେବେ ଏତେ ବଡ଼ ଭୁଲ କାମ କରିପାରିବ?
ଆରେ, ରଙ୍ଗ ଦୋଫା ଦେଖି କାହାକୁ ଜହ୍ନ ଭାବିବା ଭୁଲ ଜଗା, କାହିଁକି ନା ଆକାଶର ଜହ୍ନରେ ବି କଳା ଦାଗ ଦେଖାଯାଏ।
ହେଲେ ମୋ ଭାଇ ଜହ୍ନଠାରୁ ଆହୁରି ସ୍ୱଚ୍ଛ, ଆହୁରି ପବିତ୍ର।
ଏଇ ଦେଖ ଜଗା, ମୋ ପଛରେ ଆସିଲେ କୁଆଡ଼େ ଗଲେ? ଏଇ ମୋ ସ୍ତ୍ରୀ ଆସୁଛି।
କରି ନିଜ ମଥାର ସିନ୍ଦୁର ପୋଛି ନିଜ ଦିଅରକୁ ପ୍ରେମିକ ସଜି ତା ହାତ ଧରି ଚାଲି ଯାଉଛି। ଯୋଉଠି ଆଜିକାଲିକା ନାରୀ ଇନଷ୍ଟା ରିଲ୍ସରେ ମାଛି କିଛିଟା ଭ୍ୟୁ ପାଇଁ ନିଜର ଅର୍ଦ୍ଧ ଉଲଗ୍ନ ଦେହକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି, ଆଉ ସେଠି ତମେ ହାତେ ମୋର ଓଢ଼ଣା ଟାଣି ଲାଜକୁଳି ଲାବଣ୍ୟବତୀ ପରି ସାଧ ବୋହୂ ଚାଲି ଚାଲୁଛ। ଆରେ, ଆଜିକା ଡେଟ୍ରେ ନିଜକୁ ଅପଡେଟ୍ କର, ଖୋଲିଦିଅ ଏ ଲାବଣ୍ୟବତୀ, ଖୋଲିଦିଅ ତମ ଲାଜର ଓଢ଼ଣୀ।
ମାନସ, ମୁଁ ପଚାରୁଛି, ଇଏ କିଏ?
ମୋ ସ୍ତ୍ରୀ ସମୀକ୍ଷା।
ମିଛ!
ମିଛ ନୁହେଁ, ସତ ବାପା। ସମୀକ୍ଷାର କିଡନାପ ଠାରୁ ମର୍ଡର ପର୍ଯ୍ୟନ୍ତ ସବୁ ଗୋଟେ ନାଟକ ଥିଲା, ଗୋଟେ ରୂପାନ୍ତରିତ ନାଟକ ଥିଲା ବାପା। ଏମିତିକି ସମୀକ୍ଷାର ଶବ ମଧ୍ୟ ସମୀକ୍ଷା ନଥିଲା ବାପା। କଥା କି ଆମେ ପରସ୍ପରକୁ ଭଲ ପାଉଥିଲୁ ଏବଂ ବାହା ହେବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ପ୍ଲାନ୍ ସକ୍ସେସ୍ ହେଇଛି। ମୁଁ ସମୀକ୍ଷାକୁ ମ୍ୟାରେଜ କରିସାରିଛି।
ଏଇଟା କେବେ ବି ସମ୍ଭବ ନୁହେଁ।
ସମ୍ଭବ ହେଇସାରିଛି ବାପା।
ତାହେଲେ ମୁଁ ତତେ ତେଜ ପୁତ୍ର କରିବି।
ନା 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 ନା, ତେଜପୁତ୍ର କାହିଁ କରିବ? ବରଂ ବନ୍ଦାପନା ଥାଳି ଆଣ, ପୁଅ ବୋହୂଙ୍କୁ ବନ୍ଦେଇକି ଘର ଭିତରକୁ ନେଇଯାଅ।
ଯାଅ ଦେବୀ ମା।
ତମ ଯୁଗ ପୁରୁଷ ପୁତ୍ର ରାମଚନ୍ଦ୍ରଙ୍କୁ ଗଙ୍ଗା ପାଣିରେ ଗାଧେଇ ପବିତ୍ର କରିଦେବ। ନେଇଯାଅ, ଯାଅ।
ବିଚାର କର ଶ୍ୱଶୁର ମହାଶୟ, ବିଚାର କର।
କୁହ ଦେବୀ ମା, ମୁଁ କି ବିଚାର କରିବି କୁହ।
କଣ କହିବି ମୁଁ? କାହାକୁ କହିବି? ଶୁଣିବ ବା କିଏ? ଏଠି ତ ସମ୍ପର୍କରେ ବିଷ, ବିଶ୍ୱାସରେ ବିଷ, ଭଲ ପାଇବାର ବିଷ, ଚାରିଆଡ଼େ ଖାଲି ବିଷ, ବିଷ, ବିଷ। ଏଠି ସମସ୍ତେ ଜଣେ ଜଣେ ସପ୍ତରଙ୍ଗୀ ଏଣ୍ଡୁଅ। ସମୟ ଆସିଲେ ସମସ୍ତେ ରଙ୍ଗ ବଦଳାନ୍ତି, ଯେମିତି ତୋ ବଡ଼ ପୁଅ ଆଜି ରଙ୍ଗ ବଦଳେଇ ଦେଇଛି। ସଦା, ତୁ ପରା ବାପ, ବାପ ହିସାବରେ ତୋ ବଡ଼ ପୁଅର ବିଚାର ତୁ କର। ସଦା, ତୋ ବଡ଼ ପୁଅ ପାଇଁ ତୁ ବିଚାର କର।
ବିଚାର କରିବି ମା, ବାପ ହିସାବରେ ବଡ଼ ପୁଅର ବିଚାର ମୁଁ ନିଶ୍ଚୟ କରିବି। ଶୁଣ, ସମସ୍ତେ ଶୁଣ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ମୋ ବଡ଼ ପୁଅ ମାନସ ପ୍ରଧାନ ମୋ ବଡ଼ ବୋହୂ ନିଶାକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଥିବାରୁ ମୋ ବଡ଼ ପୁଅ ମାନସ ପ୍ରଧାନକୁ ମୁଁ ତେଜପୁତ୍ର କଲି। ଖାଲି ତେଜପୁତ୍ର ନୁହେଁ, ଏ କୁଳାଙ୍ଗାରଟାକୁ ଜିଅନ୍ତା ଶୁଦ୍ଧି ହେଇଯିବି।
ସଦା, ତୁ ବାପ ନା କଂସାଇ? ଏଇ ବିଚାର କରୁଛୁ, ଏଇ ନିଷ୍ପତ୍ତି ତୁ ଶୁଣଉଛୁ? ହଁ, ଶୁଣ ସଦାଶିବ ପ୍ରଧାନ, ମୁଁ ବି ସୁଜାତା।
ଏଇବା, କିଛି କହୁନି। ଆଉ ନହେଲେ ମୋ 25 ବର୍ଷର ସେବା, ତ୍ୟାଗ, ତପସ୍ୟା ସବୁଗୁଡାକ ମାଟିରେ ମିଶିଯିବ ମା, ସବୁଗୁଡାକ ମାଟିରେ ମିଶିଯିବ।
ଦେବୀ ମା, ଆକାଶର ପ୍ରତିଛବି ପାଣିରେ ପଡ଼େ, କିନ୍ତୁ ପାଣିର ପ୍ରତିଛବି ଆକାଶରେ ପଡ଼େ ନା ଦେବୀ ମା। ହେଲେ ଆଜି ପାଣିର ପ୍ରତିଛବି ଆକାଶରେ ପଡ଼ିଛି। ମୋ ବାପା, ମୋ ଜନ୍ମଦାତା, ଯିଏକି ମତେ ପିଲାଦିନୁ ଶିଖେଇଥିଲେ, କହିଥିଲେ, ପୁଅରେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଯେତେବେଳେ ମୁଁ ବଞ୍ଚି ଥାଉଁ ଥାଉଁ ସେଇ ବାପା ମୋ ପାଇଁ ଚିନ୍ତା ଶୁଖି ଯାଉଛନ୍ତି, ତାଙ୍କର ସେଇ ମୃତ୍ୟୁର ଆଦେଶକୁ ମୁଁ ହସି।